ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଟାଉନ୍ ହାଇସ୍କୁଲ ପ୍ରାଙ୍ଗଣରେ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର ଦାବିରେ ପରିଚାଳନା କମିଟି, ଛାତ୍ରଛାତ୍ରୀ ଓ ଅଭିଭାବକ ପକ୍ଷରୁ ସ୍କୁଲ ସମ୍ମୁଖରେ ଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ଧାରଣାର ଚତୁର୍ଥ ଦିନରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ପିଲାମାନେ ସ୍କୁଲ ଗେଟ୍ ସାମ୍ନାରେ ତାଲା ପକାଇ ପ୍ଲାକାର୍ଡ ଧରି 57 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ରାସ୍ତାରୋକରୁ ଓହରିଯିବାକୁ ଧମକ ଦେବା ପରେ ଜଳେଶ୍ୱର ଆଇନଜୀବୀମାନେ ହସ୍ତକ୍ଷେପ କରିଥିଲେ। ଶାନ୍ତି ବଜାୟ ରଖିବାକୁ ଉଦ୍ୟମ କରି ଆସନ୍ତା 9/2/2020 ପର୍ଯ୍ୟନ୍ତ ସମୟସୀମା ମଧ୍ୟରେ ପ୍ରଶାସନ ପୁଣି ଥରେ ପ୍ରଧାନଶିକ୍ଷକଙ୍କ କଥା ବିଚାରକୁ ନେବେ ବୋଲି ନିବେଦନ ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଯଦି ପ୍ରଶାସନ ସମୟ 9 ତାରିଖ ସୁଦ୍ଧା ବିଚାର ନ କରନ୍ତି, ତେବେ 10 ତାରିଖ ଦିନ ଧାରଣାକୁ ଆହୁରି ଜୋରଦାର କରାଯିବା ସହ ଦରକାର ପଡ଼ିଲେ ଜଳେଶ୍ୱର ବନ୍ଦ ଡାକରା ଦିଆଯିବ ବୋଲି ଆଇନଜୀବୀମାନେ ମତ ରଖିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, BE news Odia.